ସମାଜର ପ୍ରତିବନ୍ଧକ ସତ୍ତ୍ୱେ ପ୍ରେମିକ ଉପରେ ସ୍ନେହ ମମତା ଅଜାଡ଼ି ଦେଇଥିଲେ ପ୍ରେମିକା। ଅନ୍ଧଭଳି ଭଲ ପାଉଥିଲେ ଆଉ ପ୍ରେମିକର ମନ ନେଇ ଚଳୁଥିଲେ। ପ୍ରେମିକା ବୁଝିପାରୁନଥିଲେ ପ୍ରେମିକ ମନରେ ତାଙ୍କ ପାଇଁ ପ୍ରେମ ନୁହେଁ ବରଂ ବିଷ ଭରି ରହିଥିଲା। ଯୁଆଡ଼େ ଡାକୁଥିଲେ ସିଆଡ଼େ ଯାଉଥିଲେ। ଶେଷରେ ପ୍ରେମିକାଙ୍କୁ ହତ୍ୟା କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେଲା ପ୍ରେମିକ। କୋଉଠି ରହିଗଲା ଭୁଲ? ନିଜଠୁ ପ୍ରେମିକକୁ ଅଧିକ ଭଲ ପାଉଥିଲେ ଆଉ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଥିଲେ, କିନ୍ତୁ ପ୍ରେମିକ ତଣ୍ଟି ଚିପି ମାରିଦେବ ଆଉ ପ୍ରମାଣ ନଷ୍ଟ କରିବା ପାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବ, ଯୁବତୀ ଜଣକ ଏକଥା ହୁଏତ ସ୍ୱପ୍ନରେ କେବେ ଭାବିନଥିବେ। ଯାହାଙ୍କ ହାତ ଧରି ସଂସାର କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ସିଏ ହିଁ ତାକୁ ହତ୍ୟା କରି ଫିଙ୍ଗିଦେଲେ। ପ୍ରେମ ପ୍ରତାରଣାର କାହାଣୀ ଆପଣ ଅନେକ ଶୁଣିଥିବେ, ହେଲେ ପ୍ରତାରଣା କରି ପ୍ରେମିକାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେନିଝରିଆପାଲି ଅଞ୍ଚଳରେ ଘଟିଛି ଏହି ଛାତିଥରା ଘଟଣା। ଅତି ନିର୍ମମ ଭାବରେ ଯୁବତୀଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା ପ୍ରେମିକ। ଏ ହେଉଛି ସେହି ପ୍ରେମିକ ଯିଏ ପ୍ରେମିକାର ବିଶ୍ୱାସରେ ବିଷ ଭରିଥିଲା। ଦେଖା କରିବ ବୋଲି କହି ପ୍ରତିଶୋଧ ନେଇଥିଲା। ଗିରଫ ପ୍ରେମିକର ନାଁ ଲିଙ୍ଗରାଜ ଦେହୁରୀ। ଉଭୟଙ୍କ ପ୍ରେମ ଭିତରେ ଆରମ୍ଭ ହୋଇଥିଲା ସନ୍ଦେହ। ପ୍ରେମିକା ଆଉ କାହା ସହ କଥା ହେଉଥିବା ନେଇ ପ୍ରେମିକ ଲିଙ୍ଗରାଜ ସନ୍ଦେହ କରି ଆସୁଥିଲେ। ପ୍ରତିଶୋଧ ନେବା ପାଇଁ ମୌକା ଖୋଜୁଥିଲେ। ସେଥିପାଇଁ ପୂର୍ବରୁ ଷଡ଼ଯନ୍ତ୍ର ବି କରିସାରିଥିଲେ। ଦେଖା କରିବା ବାହାନାରେ ପ୍ରେମିକାକୁ ଡାକୁଥିଲା ଲିଙ୍ଗରାଜ। ସୁଯୋଗ ଦେଖି ନିର୍ଜନ ରାସ୍ତାରେ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ବୀରମହାରାଜପୁର ଏସ୍ଡିପିଓ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
ତ ଏ 24 ତାରିଖ ଏ ପିଲା ଫୋନ କରିଛି ଯେ ଆସ ଆମ ଘରକେ ବୋଲିକିରି। ଟୁକେଲ ଆସିଲା, ବିଏମପୁର ତାକେ ନେଇକରି ବସେଇକି ନେଲା। ଇଏ ଆର୍ ଘରକେ ନେଇନ, ସିଧା ପାଖରେ ଗୋଟେ ସେ ବରଗଛ ଅଛି, ଟିକେ ଅଛି ନ ଗଛ ପତ୍ରା ଟିକେ ଅଛି ଏନ, ସେନକେ ନେଲା। ସେନ ତାପରେ ପିଲା କେନ ଖବର ପାଇଥିଲା ଇ ଟୁକେଲଟା ଆଉ ଗୋଟେ ପିଲା ସାଙ୍ଗେ ତାର ସମ୍ପର୍କ ଅଛି। ସେଇଟାକେ ସେ ପାଟିତୁଣ୍ଡ ହେଲେ ଦୁଇଟା। ତୁଇ ମୋ ସାଙ୍ଗେ ତୋତେ ବିହା ହେମି ବୋଲି କହିଲି, ତୁଇ ଅନ୍ୟ ପିଲା ସାଙ୍ଗେ ବିହା ହେମି ବୋଲି କହୁଥିଲା। ଇଏ ଅନ୍ୟ ପିଲା ସମ୍ପର୍କ ରଖିବି ବୋଲିକି ତା ପାଟିତୁଣ୍ଡ ହେଲେ। ସେନ ତାକେ ମାନେ ପିଟଲା, ପହିଲା ପିଟଲା ଆଉ ତାର ଟିକେ ଯେନ୍ତା ବେହୋସ ଭଳିଆ ହେଇଗଲା। ତା ସେ ଯେନ୍ ଓଢ଼ଣୀ ଅଛି, ଓଢ଼ଣୀରେ ତାର ବେକକେ ଧରିକି ଘିଚିଲା, ପୁରା ଚିପିଲା। ତାପରେ ବଞ୍ଚିছে କି ବଞ୍ଚିছে ବୋଲିକିରି ତାପରେ ପୁଣି ସେ ତାର ଓଢ଼ଣୀରେ ସେ ବରଗଛ ଅଛି, ବରଗଛ ଝୁଲାଲା ଆଉ ମାନେ ମାରିଦେଲା। ମାରିଦେଲା ପରେ ତାକେ ଆଉ ପାଖେ ନି ରଖା ବୋଲିକି ସେ ବୁହି ନେଲା ଆହୁରି 1 କିଲୋମିଟର ଆଗକେ। ହଁ, ପ୍ରମାଣ ନଷ୍ଟ ପାଇଁ ନେଲା। ଆଉ ସେନ ପକେଇ ଦେଇକି ଫେର ପେଟ୍ରୋଲ ନେଇ ଆସିଲା, ଗୋଟେ ବୋତଲ ପେଟ୍ରୋଲ ନେଲା, ତାକୁ ବୋହି ନେଇକି ସେନ ନେଲା, ସେନ ପେଟ୍ରୋଲ ଫେଟ୍ରୋଲ ଝିଟି ଦେଇକି ତାକେ ଦିଆସିଲି ମାରିଦେଲା।
ଏବେ ସଙ୍ଗୀନ ଦଫାରେ ପ୍ରେମିକକୁ ଗିରଫ କରିଛି ପୋଲିସ। କେବଳ ସେତିକି ନୁହେଁ, ଜଙ୍ଗଲ ଭିତରେ ପଶି ହତ୍ୟାକାଣ୍ଡ ସତ ବଖାଣୁଛି। କେମିତି ହତ୍ୟା କରିଥିଲା, ପ୍ରଥମେ କେଉଁଠୁ ପେଟ୍ରୋଲ କିଣିଥିଲା, ଏ ସମସ୍ତ ତଥ୍ୟ ପୁଲିସ ଆଗରେ ବଖାଣିଛି ଗିରଫ ପ୍ରେମିକ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।